ବିପର୍ଯ୍ୟସ୍ତ ଅବସ୍ଥାରେ NH 143 ରାସ୍ତା। ସୁନ୍ଦରଗଡ଼ ଜିଲ୍ଲା ରାଜମୁଣ୍ଡାଠାରୁ ରାଉରକେଲା ପର୍ଯ୍ୟନ୍ତ ସଂଯୋଗ କରେ ଏହି ରାସ୍ତା। ରାସ୍ତା କାମ କରାଯାଉ ନଥିବାରୁ ଦୁଇଚକିଆ ଓ ଚାରିଚକିଆ ଯାନ ଯିବା କଷ୍ଟକର ହୋଇପଡ଼ିଛି। ରାସ୍ତା ଖରାପ ଥିବାରୁ ବଣାଇ, ସୋରଡ଼ା, ବଡ଼ବିଲ, ଟେନ୍ସା ଅଞ୍ଚଳର ଲୋକେ ଗୁରୁଣ୍ଡିଆ ଦେଇ ରାଉରକେଲା ଯାଉଛନ୍ତି ଏବଂ ରାଉରକେଲାରୁ କଟକ, ଭୁବନେଶ୍ୱର ଯାଉଥିବା ସମସ୍ତ ଗାଡ଼ି ମଧ୍ୟ ଏହି ରାସ୍ତା ଦେଇ ଯାଉଛି। କିନ୍ତୁ ଗୁରୁଣ୍ଡିଆରୁ ବଣେଇକେଲା 9 କିଲୋମିଟର ରାସ୍ତାର ଦୁଇ ପାର୍ଶ୍ୱ ଖାଲ ଖମାରେ ଭରି ରହିଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ବଣାଇ ଉପଖଣ୍ଡ ପୂର୍ତ୍ତ ବିଭାଗ ଯନ୍ତ୍ରୀ କହିଛନ୍ତି, 15 ଦିନ ମଧ୍ୟରେ ରାସ୍ତାର ମରାମତି କରାଯିବ।
ଆମ NHଟା 143ଟା ପୁରାପୁରି ବିପର୍ଯ୍ୟସ୍ତ ହେଇଯାଇଛି, ଯାହାଫଳରେ ଛୋଟ ଛୋଟ ଗାଡ଼ି ଗୁଡ଼ାକ ଆମ ଏଇ ଯେଉଁ ନରେନ୍ଦ୍ରରୁ ଗୁରୁଣ୍ଡିଆ ଭାୟା ଦେଇକି ଆସୁଛନ୍ତି ରାଉରକେଲା। ଯେଉଁମାନେ ରାଉରକେଲାରୁ ସାର୍ କଟକ, ପୁରୀ, ବାଲେଶ୍ୱର ଯାଉଛନ୍ତି, ସେମାନେ ବି ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଗୁରୁଣ୍ଡିଆରୁ ବନେଇକେଲା ପର୍ଯ୍ୟନ୍ତ ଯେଉଁଟା 9 କିଲୋମିଟର ହେବ, ସେ 9 କିଲୋମିଟର ରାସ୍ତାରେ ଦୁଇପଟରେ ବଡ଼ ବଡ଼ ଗାତ ହେଇଯାଇଛି, ସେ ଯାହାଫଳରେ ଛୋଟ ଗାଡ଼ି ଗୁଡ଼ାକ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛି।
ପ୍ରାୟ ସବୁ ଗାଡ଼ି ରାଉରକେଲାରୁ ବଣେଇ ହଉ, ଭୁବନେଶ୍ୱରରୁ ସବୁ ଗାଡ଼ି ଆମ MDR 200, MDR 26 ରୋଡ଼ରେ ସବୁ ଗାଡ଼ି କ୍ରସ୍ କରୁଛନ୍ତି। ଆମର ଏଣ୍ଟାୟାର ରାସ୍ତା ଡବଲ ଲେନ୍ ହେଇଯାଇଛି। ଖାଲି ଆମର ସେ ବଣେଇକେଲାରୁ ଗୁରୁଣ୍ଡିଆ ଟେଣ୍ଡର ହେଇଥିଲା, କିନ୍ତୁ ଯେହେତୁ ସେଟା ଗୋଟେ ଡିସ୍ପ୍ୟୁଟ୍ ହେଇକି କୋର୍ଟରେ କେସ୍ ଚାଲିଛି, ସେ ରାସ୍ତା କାମ ହେଇପାରୁନାହିଁ। 8-10 ଦିନ ଭିତରେ ଆମର ସେ କାମ ସରିଯିବ, ଆଉ ଚାରିଚକିଆ ଯାନ ପାଇଁ ଆଉ କିଛି ଅସୁବିଧା ରହିବନି।